ମୈଦଲପୁର ପୁଲିସର ବଡ଼ ସଫଳତା, 92 କଇଁଚ ଉଦ୍ଧାର, ଦୁଇ ଗିରଫ। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। 92 ଗୋଟି ଜୀବନ୍ତ କଇଁଚ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶକ୍ରମେ ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ ଏକ ଟିମ୍ ଗଠନ କରି କୌଣସି ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲେ ଓ କଇଁଚ ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଗିରଫ ହୋଇଥିବା ଦୁଇ ଜଣ ହେଲେ ଡାବୁଗାଁର ରାଜେଶ ପାଇକ, ବୟସ 25, ଓ କଳାହାଣ୍ଡିର ଚୈତନ୍ୟ ରାଉତ, ବୟସ 50 ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କଳାହାଣ୍ଡି ଅଞ୍ଚଳରୁ ରାମ ଆଉ ଭୀମ ଡାବୁଗାଁ ଅଭିମୁଖେ କଇଁଚ ଚାଲାଣ କରୁଥିଲେ। ମୈଦଲପୁର ପୁଲିସ କୌଣସି ସୂତ୍ରରୁ ଖବର ପାଇ ମୈଦଲପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ନିକଟରେ ଏମାନଙ୍କୁ ଧରିଥିଲେ। ଗିରଫ ହୋଇଥିବା ଦୁଇ ଜଣଙ୍କୁ ଓ 92ଟି କଇଁଚକୁ ମୈଦଲପୁର ବନ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି। ଅଧିକ ତଦନ୍ତ କରି କୋର୍ଟ ଚାଲାଣ କରାଯିବ ବୋଲି ମୈଦଲପୁର ବନ ବିଭାଗ ଅଧିକାରୀ ମଧୁସୂଦନ ପାତ୍ର କହିଛନ୍ତି। ପାପଡ଼ାହାଣ୍ଡିରୁ ରବୀନ୍ଦ୍ର ପାଲଙ୍କ ରିପୋର୍ଟ, ଓଡ଼ିଶା A1 news.
ମୂଳ ଉଦ୍ଦେଶ୍ୟ କ'ଣ କହିବେ?
ଆଜି ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଦିଗରେ ନବରଙ୍ଗପୁର ପୁଲିସର ମଦନପୁର ଥାନା ଗୋଟେ ବଡ଼ ସଫଳତା ମିଳିଛି। ଆଉ ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଆମର OIC N ନନ୍ଦଙ୍କ ଲିଡରସିପ୍ରେ ଇଲେଗାଲ ସ୍ମଗଲିଂ କଇଁଛକୁ ଡିଟେକ୍ଟ କରିଛନ୍ତି ଆମ କେନ୍ଦୁଗୁଡ଼ା ଗ୍ରାମରେ। ଆଉ ଦୁଇ ଜଣ ଅଭିଯୁକ୍ତ ହେଲେ ରାଜେଶ୍ୱର ପାଇକ, ଯିଏକି ଡାବୁଗାଁର, ଆଉ ଚୈତନ୍ୟ ରାଉତ, ଯିଏକି ଆମ୍ପାଣିର। ଡିଟେନ୍ କରାଯାଇଛି ସେମାନଙ୍କୁ ଆଉ ଫର୍ମାଲିଟି ହେଲା ପରେ ସେମାନଙ୍କୁ କୋର୍ଟ କରାଯିବ। ଆଉ ଗୋଟେ ବାଇକ୍ ମଧ୍ୟ ରଖାହେଇଛି, 92ଟା କଇଁଛକୁ ଜୀବନ୍ତ ଉଦ୍ଧାର କରାଯାଇଛି।
କୋଉଠୁରୁ କୋଉଠିକୁ ଯାଉଥିଲେ ସାର୍?
ଏଇଟା ଆମର ଆମପାଣି ସାଇଡ଼ରୁ ଝରିଗାଁ ସାଇଡ଼କୁ ଟ୍ରାନ୍ସପୋର୍ଟ କରାହେଉଛି।
କୋଉଠି ଏଇଟା ଆମର ତାଙ୍କୁ ଗିରଫ କରାଯାଇଛି?
କେନ୍ଦୁଗୁଡ଼ା ଗ୍ରାମ।
ସାର୍, ବର୍ତ୍ତମାନ କ'ଣ କରାଯିବ ସେମାନଙ୍କୁ?
ସେମାନଙ୍କୁ ଆମର ଯେଉଁ ଫର୍ମାଲିଟି ଅଛି, ତାପରେ କୋର୍ଟ ଫରୱାର୍ଡ଼ କରାଯିବ।
ଅନୁମାନିକ ଆକଳନ କେତେ ଟଙ୍କାର ହେଇଯିବ ଏଇଟା କଇଁଛ?
ସେଟା ପରେ ଜଣାପଡ଼ିବ।
Thank you sir.